ହରେ କୃଷ୍ଣ। ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀକୁ ଶୟନ, ଦେବଶୟନ କିମ୍ବା ପଦ୍ମ ଏକାଦଶୀ ବୋଲି ଜାଣନ୍ତି। ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ଏକାଦଶୀ ବ୍ରତ ପାଳନ କରନ୍ତି। ଏକାଦଶୀ ଦିନ ସକାଳୁ ଉଠି ଗାଧୋଇ ପାଧୋଇ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତି। ଭଗବାନ ବିଷ୍ଣୁଙ୍କୁ ପୂଜାରେ ଗଙ୍ଗାଜଳ, ଚନ୍ଦନ, ତୁଳସୀ, ପୁଷ୍ପ, ଫଳ ଅର୍ପଣ କରନ୍ତି ତଥା ଏହି ଦିନରେ ହରିନାମ ଅଧିକରୁ ଅଧିକ ଥର ଜପ କରନ୍ତି। କଳିଯୁଗରେ ଶ୍ରେଷ୍ଠ ମନ୍ତ୍ର ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଆମର ଅଧିକରୁ ଅଧିକ ପାପ ଖଣ୍ଡନ ହୋଇଥାଏ। ତ ଆଜି ହେଉଛି ଶୟନ ଏକାଦଶୀ କିମ୍ବା ପଦ୍ମ ଏକାଦଶୀ। ଆପଣ ସମସ୍ତଙ୍କୁ ଶୟନ ଏକାଦଶୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ। ହରେ କୃଷ୍ଣ।